ସ୍ତୁତି ଚିନ୍ତାମଣି 86 ବୋଲି। ସାଧୁଜନମାନେ ସନ୍ତୋଷରେ ଭୁଞ୍ଜି ଛାଡ଼ିଯିବେ ଅବଶେଷ। ଯାହା ଥିବ ପତ୍ରେ କୁଟୁମ୍ବ ସହିତେ ଶଙ୍ଖୋଳି କରିବ ଗ୍ରାସ। ସାଧୁ ଉଚ୍ଛିଷ୍ଟ ପତ୍ର ଚାଟି ଖାଇବ ମନେ ନ ଧରି ଅବଦ। ସମସ୍ତେ କଣିକା ଲେଖାଏଁ ପାଇବ ଯେସନେକ ପରସାଦ। ସାଧୁ ଗୋଷ୍ଠୀଠାରେ ଅବ୍ୟୟ ନ କରିବ ମୁକ୍ତି ଗଙ୍ଗାଜଳ କହି। ପୁତ୍ର ଦୋହିତା ଭାରିଜା ସଙ୍ଗେ ଘେନି ଏକାନ୍ତେ ବସିବ ଯାଇ। ସାଧୁ ଅବଶେଷ ପାଇଣ ଆନନ୍ଦେ ସେ ଯେବେ ଚରଣାରବିନ୍ଦ। ଅନ୍ତକାଳେ ସଦଗତିକି ଲଭଇ ଛିଡ଼ଇ ତ୍ରିଗୁଣ ବନ୍ଧ। ଦୁଃଖ ସୁଖକୁ ସମାନ ମଣିଥାଇ କେବେ ନୁହଇ ବିମୁଖ। ନାମେ ଆଶେ କରି ଦିନ ବଞ୍ଚୁଥାଇ ବୋଲେ ଏ ମୋ ବଡ଼ ସୁଖ। ଯାହା ହୋଇଗଲେ ଶ୍ରୀଗୁରୁ ଜାଣିବେ ହୃଦରେ ନ ରଖି ଚିନ୍ତା। ଗୃହ ଧର୍ମେ ଥାଇ ନାମ ଆଶ୍ରେ କରି ଧୈର୍ଯ୍ୟପଣେ ଶକତା। ଏମନ୍ତ ଭକ୍ତର ବାନ୍ଧବ ଅଟନ୍ତି ପରମେଶ୍ୱର ମହାବ୍ରହ୍ମ। ଅତି ଆନନ୍ଦରେ ଦିନ ବଞ୍ଚୁଥାଇ ଦିବାନିଶି ଜପି ନାମ। ଗୃହରେ ଥାଇ ନାମ ଆଶ୍ରିତ କଲେ ଏହି ପରକାରେ ଭଜ। ବିହିତ ଲକ୍ଷଣେ ଭକ୍ତି ମାର୍ଗେ ଚାଲ ନ କର ମନରେ ଲାଜ। ଭକ୍ତି ଯେ କରିବ କି ଲଜ୍ଜା ତାହାର ଲଜ୍ଜା କଲେ ନ ମିଳଇ। ନାମ ବ୍ରହ୍ମ ବିନୁ କେହି ନ ଜାଣଇ କାହାକୁ ତା ଭୟ ନାହିଁ। ମହାଦେବ ଶିବଙ୍କର ଦୀକ୍ଷା ନୁହେଁ ତହିଁରୁ ଅତି କଠୋର। ଅଲେଖ ମହିମା ବୋଲିବାର ପଦ ଅଷ୍ଟାଙ୍ଗ ଯୋଗ ଉପର। ଅବତାର ବିଷ୍ଣୁଙ୍କର ଦୀକ୍ଷା ନୁହେଁ ତହିଁରୁ ଅଟଇ ଗାଢ଼। କୋଟି କୋଟି ବିଷ୍ଣୁ ତାଙ୍କ ତହୁଁ ଜାତ ସେଠାକୁ ନୁହନ୍ତି ବଡ଼। ବ୍ରହ୍ମା ବେଦପତିଙ୍କର ଦୀକ୍ଷା ନୁହେଁ ତହିଁରୁ ଅଧିକ ଉଚ୍ଚ। ସୃଷ୍ଟି ହେଲା ଦିନୁ କୋଟି କୋଟି ବ୍ରହ୍ମା ଜନ୍ମ ହୋଇଛନ୍ତି ପଛ। ନାଗାନ୍ତି ଯୋଗାନ୍ତି ଦୀକ୍ଷା ନୁହେଁ ଏହୁ ତହିଁରୁ ଆହୁରି ଆଣ୍ଟ। ନିଷ୍କାମ ଧର୍ମ ଯେଉଁଠାରେ କ୍ଷରୁଛି ଅଟନ୍ତି ପରା ବୈକୁଣ୍ଠ। ବେଦାନ୍ତି ସିଦ୍ଧାନ୍ତି ଦୀକ୍ଷା ଧର୍ମ ନୁହେଁ ରହିଲାଣି କେତେ ଦୂରେ। ନିର୍ବେଦ ଧାରଣା ଯାହାକୁ ବୋଲନ୍ତି ଅଲେଖ ଅବନା ପୁରେ। ସନ୍ଥ ମହନ୍ତଙ୍କ ଦୀକ୍ଷା ଧର୍ମ ନୁହେଁ ଅଛି ବହୁତ ଅନ୍ତର। ଦେଖା ଶିକ୍ଷା ଭକ୍ତି ସେ ବ୍ରହ୍ମ ଠାବକୁ ନୁହଇ ସେ ବଳୀୟାର। ନିଃଶବ୍ଦ ଭୁବନ ଦୀକ୍ଷା ଧର୍ମ ଏହି ନିର୍ବେଦରେ ଚରାଚର।
ଅଲେଖ ମହିମା ବୋଲନ୍ତି ଯାହାକୁ, ଅରୂପ ତାଙ୍କ ଶରୀର। ନିଶବଦ ଘର ଏକ ପାଦ ଧର୍ମ ଅଟଇ ସାତ୍ତ୍ୱିକ କର୍ମ। ନୁହଁଇ ସ୍ତ୍ରୀ ସେ ନୁହଁଇ ପୁରୁଷ ଦୁଇ ବୋଲି ନୁହଁ ଧର୍ମ। ସେଠାବରେ ଆଉ ଦିବା ନିଶି ନାହିଁ ଏକତ୍ୱ ପ୍ରକାର ବିଧି। ସେଠାବକୁ ଯେହୁ ମନ ବଳାଇବ ଅସାଧନା ସର୍ବ ସିଦ୍ଧି। ସାଧିବାର ବ୍ରହ୍ମ ନୁହଇ ସେ ପ୍ରଭୁ ଅନାମ ତାହାର ରୀତି। କାମନା କଳ୍ପନା କାହିଁକି ଲାଗିବ ନ ପଶି ପାରେ ପ୍ରକୃତି। ଏ ଭବାର୍ଣ୍ଣବରୁ କାଢ଼ି ନିଅ ମୋତେ ଶ୍ରୀପାରୁଶେ ଦିଅ ବାସ। ଭଣେ ଭୀମ ଭୋଇ ଗୁରୁପାଦ ଧ୍ୟାୟି ଅରୂପ ବ୍ରହ୍ମରେ ଆସ।